ଅନୁସୂଚିତ ଜନଜାତି ଓ ଜାତି ବିଭାଗରେ କାର୍ଯ୍ୟରତ ମହିଳା ମେଟ୍ରନମାନଙ୍କୁ ନିୟମିତ କରିବା ପାଇଁ ଗତକାଲି ଭୁବନେଶ୍ୱର ପିଏମ୍ଜି ଛକଠାରେ ଶତାଧିକ କର୍ମଚାରୀ ଧାରଣାରେ ବସିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ରାଜ୍ୟରେ ମହିଳାମାନଙ୍କର ପ୍ରଗତି ନିମନ୍ତେ ନୂଆ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତାହାକୁ ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି ସ୍ୱାଗତ କରୁଛି। ସମାଜରେ ଅବହେଳିତ ଭାବରେ ରହୁଥିବା ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତିମାନଙ୍କ ସମସ୍ୟା ଦୂର କରିବା ପାଇଁ ବର୍ତ୍ତମାନର ନୂଆ ସରକାରଙ୍କ ପଦକ୍ଷେପଗୁଡ଼ିକ ଉପରେ ଜନସାଧାରଣଙ୍କର ସମର୍ଥନ ବୃଦ୍ଧି ପାଉଛି। ସରକାରଙ୍କ କାର୍ଯ୍ୟକୁ ସଫଳ କରିବାକୁ ନିୟମିତ କର୍ମଚାରୀ ନିହାତି ଆବଶ୍ୟକ। ବିଗତ ଦିନରେ ଗତ ସରକାର ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଠିକାରେ ରଖି କାମ କରାଇବା ଫଳରେ କର୍ମଚାରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ସେମାନେ ବର୍ତ୍ତମାନ ସର୍ବନିମ୍ନ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ବିଶେଷ କରି ଅନୁସୂଚିତ ଜନଜାତି ଓ ଜାତି ବିଭାଗରେ 24 ଘଣ୍ଟିଆ କାର୍ଯ୍ୟରତ ମହିଳା ମେଟ୍ରନମାନଙ୍କର ଦୁର୍ଗତି ଦିନକୁ ଦିନ ବଢ଼ିବାରେ ଲାଗିଛି। ମାନ୍ୟବର ସୁପ୍ରିମକୋର୍ଟଙ୍କର ଠିକାରେ ରହୁଥିବା କର୍ମଚାରୀଙ୍କୁ ନିୟମିତ କରିବା ପାଇଁ ଆଦେଶନାମା ଜାରି ରହିଛି। ରାଜ୍ୟ ସରକାର ମଧ୍ୟ ଠିକାରେ ଥିବା କର୍ମଚାରୀମାନଙ୍କୁ 6 ବର୍ଷ ଚାକିରି କରିବା ପରେ ନିୟମିତ କରିବା ପାଇଁ ନିଷ୍ପତ୍ତି ଅଛି। ମାନବିକ ଅଧିକାର କମିଶନରଙ୍କ ମଧ୍ୟ ବହୁ ଦିନରୁ ମର୍ଯ୍ୟାଦାପୂର୍ଣ୍ଣ ଭାବରେ ଶ୍ରମିକ ଓ କର୍ମଚାରୀମାନଙ୍କୁ ସ୍ୱତନ୍ତ୍ର ଗାଇଡ଼ଲାଇନର ସୁବିଧା ମଧ୍ୟ ଅଛି। ଆନ୍ତର୍ଜାତୀୟ ଶ୍ରମ କମିଶନର ଓ ଆମ ଦେଶରେ ଥିବା ଶ୍ରମ କମିଶନର ମଧ୍ୟ ଯେପରି ସର୍ବନିମ୍ନ ଅସୁବିଧାରୁ ବଞ୍ଚିତ ନ ହେବେ, ସେଥିପାଇଁ ଦୃଷ୍ଟି ଦେବା ନିମନ୍ତେ ରାଜ୍ୟ ସରକାରମାନେ ଗୁରୁତ୍ୱ ଦେବା ନିହାତି ଉଚିତ। ଆଦେଶନାମା ବିଭିନ୍ନ ସମୟରେ ପ୍ରକାଶ ମଧ୍ୟ କରୁଛନ୍ତି। ଏଣୁ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗରେ 24 ଘଣ୍ଟିଆ କାର୍ଯ୍ୟ କରି ଆଦିବାସୀ ଛାତ୍ରୀନିବାସରେ ଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ଲାଭ କରିବା ଉଦ୍ଦେଶ୍ୟରେ ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ସେମାନଙ୍କୁ ନିୟମିତ କରିବାକୁ ଅନୁରୋଧ। ଭୁବନେଶ୍ୱରରୁ ସ୍ପେଶାଲ ରିପୋର୍ଟର ପୁଷ୍ପଲତାଙ୍କ ସହିତ ସାଧୁତା ନ୍ୟୁଜ୍।
ମୋ ନାମ ହେଉଛି ଗୀତାଞ୍ଜଳି ଦେହୁରୀ। ସମ୍ବଲପୁର ଜିଲ୍ଲା ଲେଡ଼ି ମେଟ୍ରନ୍ ମହାସଂଘର ମୁଁ ପ୍ରେସିଡେଣ୍ଟ ଅଛି। ଆମର ଦାବି ହେଉଛି ରେଗୁଲାର ହେବା, ଏକମାତ୍ର ଦାବି ରେଗୁଲାର। ଆମେ ଆଉ କିଛି ଚାହୁଁନୁ ସରକାରଠୁ। ଆମେ ଦୀର୍ଘ 10 ବର୍ଷ ହେଲା ଚାକିରି କରୁଛୁ ଆସିକି। ଆମକୁ ଯେତେବେଳେ ଆମର ଗାଇଡ଼ଲାଇନ୍ ଅନୁସାରେ ଦେଇଦେଲା, ଏପର୍ଯ୍ୟନ୍ତ ବି କୌଣସି ଗାଇଡ଼ଲାଇନ୍ ଅନୁସାରେ ଆମେ ସେ ପର୍ଯ୍ୟନ୍ତ ବି କିଛି ପାଇପାରିନାହୁଁ। ଆମକୁ ଗଭର୍ଣ୍ଣମେଣ୍ଟ ନିୟମାନୁବଳୀ ଅନୁସାରେ ଯେଉଁ ଗାଇଡ଼ଲାଇନ୍ ଗୁଡ଼ାକ ଦେଇଛି ସ୍କୁଲର, ସେଇ ଗାଇଡ଼ଲାଇନ୍ରୁ ବି ଆମେ ବଞ୍ଚିତ। କେବଳ ଛୁଆମାନଙ୍କୁ ପାଖରେ ହିଁ ଜଗିବା ପାଇଁ ଆମକୁ ଡ୍ୟୁଟି ଦେଲା ଲେଖାଁ ମାନେ ଆମକୁ ଦେଇଦେଇଛି। ଆମର ଉପରସ୍ତରୀୟ କର୍ମଚାରୀମାନେ ଯେଉଁମାନେ, ସେ ଆମେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି କେହି ଶୁଣୁନାହାନ୍ତି। ସମସ୍ତେ କେବଳ ଦଳିତ ନିଷ୍ପେଷିତ ହେଇକି କାମ କାର୍ଯ୍ୟ କରୁଛନ୍ତି। ଆମ ଫ୍ୟାମିଲିକୁ ସବୁ ଛାଡ଼ି ଦେଉଛୁ, 24 ଘଣ୍ଟା ଡ୍ୟୁଟି କରୁଛୁ। ସେଇ ଆଦିବାସୀ ଛୁଆମାନଙ୍କର ଯେଉଁ ଆମର TRW hostel ଗୁଡ଼ାକରେ ରହିଛୁ ସମସ୍ତେ, ତାଙ୍କ ଗହଣରେ ହିଁ ଆମ ସମୟଟାକୁ ଆମେ ବିତେଇ ଦେଉଛୁ। କିନ୍ତୁ ଆମ ଗହଣ ଯେତେବେଳେ ସମୟଟା ଚାଲିଯିବ, ଆମ କଥା ବୁଝିବ କିଏ? ତେଣୁ ସରକାରଙ୍କୁ ଆମେ ବହୁତ ନିବେଦନ କରିକି ଜଣାଉଛୁ ଯେ ଆମର ସରକାରୀ ମାନ୍ୟତା ଆମକୁ ଦେଇ ଦିଆଯାଉ, ଆମର ଅଧିକାରକୁ ଆମକୁ ସାବ୍ୟସ୍ତ କରାଯାଉ।
ଆମ ମୁଖ୍ୟମନ୍ତ୍ରୀ ଆପଣଙ୍କର ହେଉଛନ୍ତି ଜାତୀୟ ଅନୁଜାତିର ଲୋକ, ସେ ଆପଣଙ୍କ ପାଇଁ କ'ଣ କରିବ ବୋଲି ଆପଣଙ୍କର ଆଶା ରଖିଛନ୍ତି?
ବହୁତ ଆଶା ରଖିଛୁ ଆମେ ମ୍ୟାଡ଼ାମ୍, ବହୁତ ଆଶା ରଖିଛୁ। ନିଶ୍ଚୟ ଭାବରେ ଆମର ମୁଖ୍ୟମନ୍ତ୍ରୀ ଆମର ଦାବିକୁ ପୂରଣ କରିବେ ଏବଂ ଆମକୁ ଶାନ୍ତି ବଜାୟ ରଖିବେ। ଯେହେତୁ ଆମେ ମାତୃ କାମ କରୁଛୁ, ଶହ ଶହ ଛୁଆମାନଙ୍କର ଜନନୀ, ଆମ ନିଜ ସନ୍ତାନ ମାନଙ୍କୁ ଛାଡ଼ିକି ଆସିକି ଆମେ ଶହ ଶହ ସନ୍ତାନର ଜନନୀ ହେଇ ଆମେ ଯେଉଁ କାର୍ଯ୍ୟ କରୁଛୁ, ସେଥିପାଇଁ ଯଦି ଆମର ମାନ୍ୟତାକୁ ସେମାନେ ପ୍ରଦାନ କରିବେ, ତାହେଲେ ଆମେ ତାଙ୍କଠାରେ କୃତଜ୍ଞତା ଜ୍ଞାପନ କରିବୁ।
ନାଁ ହେଉଛି ସୁଷମା ମହାନ୍ତ, ଜିଲ୍ଲା ସୁନ୍ଦରଗଡ଼। ମୁଁ ST SC development ହଷ୍ଟେଲରେ ମେଟ୍ରନ୍ ରୂପରେ କାର୍ଯ୍ୟ କରୁଛି। ଆମର ସରକାର ଆମକୁ 35 45 ବର୍ଷରେ ନିଯୁକ୍ତି କରିଥିଲେ ମେଟ୍ରନ୍ କାର୍ଯ୍ୟ କରିବା ପାଇଁ। ଆମେ ହଷ୍ଟେଲରେ ପିଲାମାନଙ୍କ ସମସ୍ତ ଦାୟିତ୍ୱ କଥା ବୁଝୁଛୁ। ଆମର ଏବେ ତ ବୟସ ସୀମା ସରିଗଲାଣି, ଆଉ 15,000 ଦରମା ଏବେ ବଢ଼େଇଛନ୍ତି, କିନ୍ତୁ ଆମେ ଚାହୁଁଛୁ ରେଗୁଲାର ପାଇଁ। ରେଗୁଲାର କଲେ ଆମେ ଭଲ ଉପକୃତ ହେଇକି ରହିବୁ ବୋଲି ଚିନ୍ତା କରୁଛୁ। ଆଗାମୀ ଦିନରେ ଆମର କି ରିଟାୟାର୍ଡ଼ ଅବସରପ୍ରାପ୍ତ ସମୟରେ ଯଦି ଆମର ପେନସନ୍ଟା ଲାଗୁ ରହିଗଲେ ଆମେ ସୁଖୀ ଅନୁଭବ କରିବୁ। ଆଉ ଏତିକି କଥା।
ରାଜି ନ ହୁଅନ୍ତି ଆପଣଙ୍କର ଦାବିପତ୍ର ଯାହା ଦେଇଛନ୍ତି, ଆପଣ କ'ଣ ଆଗାମୀ ଦିନରେ କରିବେ?
ଆଗାମୀ ଦିନରେ ପୁଣି ଧାରଣାରେ ରାଜରାସ୍ତାରେ ବସିବୁ। ଆମ ଦାବି ପୂରଣ ନ ହେବା ଯାକ ଆମେ ରାଜରାସ୍ତାରେ ବସିବୁ। ସାର୍, ଆମର 3000 ମେଟ୍ରନ୍ ଅଛନ୍ତି। ହଁ, 3000 ମେଟ୍ରନ୍ ଯାକ ଆସିକି ବସିବୁ। ଆଉ ଯଦି ରେଗୁଲାର ନ ହୁଏ, ଆଜି ତ ସେଠି ଆସେମ୍ବଲି କେନ୍ଦ୍ରରେ କହିଛନ୍ତି ଆଉ ତୁମର ଯାହା କିଛି ଆମେ ବିଚାର କରିବୁ, ତାପରେ ଆମେ ଜଣେଇବୁ ବୋଲି। ଯଦି ନ ଜଣାନ୍ତି, ତାହେଲେ ଆଗାମୀ ଦିନରେ ପୁଣି ରାଜରାସ୍ତାରେ ଆସିକି ଧାରଣା ଦେବୁ। 3000 ମେଟ୍ରନ୍ ପୁରା ବସିବୁ ଧାରଣା, ମାନେ ଆମର ଦାବି ପୂରଣ ନ ହେବା ଯାକ ରାଜରାସ୍ତାରେ ଆମେ ବସି ରହିବୁ।
ଆଗରୁ ଯୋଉ ସରକାର ଥିଲେ, ତାଙ୍କୁ କିଛି ଦାବିପତ୍ର ଦେଇଥିଲେ?
ହଁ, କରିଥିଲୁ। ଆମର 7500 ପେମେଣ୍ଟ ଥିଲା। କଲା ପରେ ଏଇ ଯେଉଁ କରୋନା ଟାଇମ୍ 19 ମସିହାରେ, ହଁ ନାଇଁ, 20 ମସିହାରେ ନା, 20 ମସିହାରେ ଆମର 10,000 ହେଇଥିଲା। ପୁଣି ଆମର ବାରମ୍ବାର ମାନେ ରାଲି କରିବା ସତ୍ତ୍ୱେ ଆଉ 5000 ବଢ଼େଇଥିଲେ। ଏବେ ଟୋଟାଲ୍ ଆମେ 15,000 ପାଉଛୁ। କିନ୍ତୁ ଦିନ ରାତି ଆମେ ଖଟୁଛୁ ହଷ୍ଟେଲ ଭିତରେ 24 ଘଣ୍ଟା, ଡେ ଟୁ ଡେ। ତେଣୁକରି ଏଇ ଆମର 15,000 ମାନେ ସମୁଦ୍ରକୁ ସଂକ୍ଷେପଣ ପରି। ଆମେ ଫ୍ୟାମିଲି ପୁରା ଛାଡ଼ିଛୁ, ଫ୍ୟାମିଲି ସହିତ ଆମର କୌଣସି ସାକ୍ଷାତ ନାହିଁ, ଜଡ଼ିତ ନାହିଁ। ହଷ୍ଟେଲରେ ଦିନ ଆଉ ରାତି ଆମେ ରହିଛୁ, ଛୁଆଙ୍କର ଦାୟିତ୍ୱ ସବୁ ବୁଝୁଛୁ।
ସରକାରଙ୍କ ପାଖରେ ଆପଣ?
ଆମର ଖାଲି ରେଗୁଲାର ପାଇଁ ଆମେ ଡିମାଣ୍ଡ କରିଛୁ। ଆମ ରେଗୁଲାରଟା ଚାହୁଁଛୁ। ରେଗୁଲାର କରିଦେଲେ ଆମେ ପୁରା ଶାନ୍ତି।
ମହାନ୍ତ, ନିଖିଳ ଓଡ଼ିଶା ଲେଡି ମେଟ୍ରନ୍ ମହାସଂଘ ସଭାପତି।
କୁହନ୍ତୁ, ଆଜି କ'ଣ ଆପଣ ଦାବି?
ଆଜି ଆମର ଦାବି ରଖା ହେଇଥିଲା, ଏକମାତ୍ର ଦାବି ରେଗୁଲାର କରିବା। ଆମେ ST SC development department ଯେଉଁ ସ୍କୁଲମାନଙ୍କରେ ଅଛି, ଗାର୍ଲସ ହଷ୍ଟେଲ ମାନଙ୍କରେ ମେଟ୍ରନ୍ ଭାବେ ପୋଷ୍ଟିଂ ହେଇଛୁ। କଣ୍ଟ୍ରାକ୍ଚୁଆଲରେ ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ଦେଇଥିଲା। ତ ଆମକୁ 35 ପ୍ଲସ୍, 45 ପ୍ଲସ୍ ବୟସରେ ଚାକିରି ପାଇଛୁ। ତ ଆମକୁ ରେଗୁଲାର କରାଯାଇ ପାରିନି। ଆଜି 10-11 ବର୍ଷ ହେଲାଣି ଆମେ ରହିଛୁ। ଆଉ ଆମେ ସେ ସରକାରଙ୍କ ଭବିଷ୍ୟତ ଗଠନ କରୁଛୁ, ମାନେ ଆମ ପିଲାମାନେ ଯେଉଁ ରହିଛନ୍ତି ସବୁ ତାଙ୍କର ଭଲ ମନ୍ଦ ବୁଝାସୁଝା କରୁଛୁ। ତ ଆମେ ଚାହୁଁଛୁ କି ଆମ ଭବିଷ୍ୟତ ଅନ୍ଧାର। ବହୁତ କମ୍ ଦରମା, ଏଇ ଯେଉଁ ମହଙ୍ଗା ଦୁନିଆରେ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ଫାଷ୍ଟ ପୋଷ୍ଟିଂ ବେଳେ ଆମକୁ 7500 ଟଙ୍କା ଦିଆହେଉଥିଲା। ତାପରେ ବଢ଼ା ହେଇକି 20 ମସିହାରେ 10,000 ହେଇଥିଲା। ଏବେ ଇଲେକ୍ସନ୍ ପୂର୍ବରୁ ଏପରି ରାଲି ଷ୍ଟ୍ରାଇକ୍ କରିକି 5000 ଆଉ ବଢ଼େଇଛନ୍ତି। ତ ତାପରେ ଆଉ ଆମେ ଯାଉଛୁ, ରିଟାୟାର୍ଡ଼ ବି କଲେଣି ଆମ ମେଟ୍ରନ୍ ମାନେ, ତ ରିଟାୟାରମେଣ୍ଟ ବେନିଫିଟ୍ ବି କିଛି ନଥିଲା। ଏବେ ଲକ୍ଷେ ଟଙ୍କା ଯଦି ଦେଇଛନ୍ତି, ସେତିକିରେ ଆମର ତ ଏଜ୍ ନାହିଁ ନା, ପରେ ଆଉ କାମ ଦାମ କରିକି ଚଳିବା କି ପ୍ରତିପୋଷଣ କରିବା ଫ୍ୟାମିଲି ଚଳେଇବାକୁ। ତ ସେଥିପାଇଁ ଆମେ ଚାହୁଁଛୁ ରେଗୁଲାରଟା ହେଲେ କିଛି ସହାୟତା ପାଇବୁ ଗଭର୍ଣ୍ଣମେଣ୍ଟ ତରଫରୁ, ଆଉ ଆମେ ଆମ ଫ୍ୟାମିଲି ଛୁଆ ପିଲାମାନଙ୍କ କଥା ଟିକେ ବୁଝିପାରିବୁ, ସେତିକି ଚାହୁଁଛୁ।
ସରକାର ଆସିଲେ ଆପଣଙ୍କ ଦାବି ଦେଇଛନ୍ତି?
ଆଜ୍ଞା, ଦେଇଛୁ। ବୁଝିବା ବୋଲି କହିଛନ୍ତି। କେବେ ବୁଝୁଛନ୍ତି ତ ଆମେ ଜାଣିନୁ। ଯଦି ନ ବୁଝନ୍ତି,
ଧାରଣା କେତେ ଦିନ ବସିବ?
ଆମେ 17 ତାରିଖ ପର୍ଯ୍ୟନ୍ତ ରଖିଥିଲୁ, କିନ୍ତୁ ଆଜି ବୁଝିବା ବୋଲି ଯେଉଁ ନିଷ୍ପତ୍ତି ଆମକୁ ଶୁଣେଇଛନ୍ତି, ତ ସେଥିପାଇଁ ଆମେ ଆଜି ଏଇଠୁ ଓହରୁଛୁ, ସ୍ଥଗିତ କରୁଛୁ ଆଜିଠୁ। ସେ ଯେତେବେଳେ ଡାକିଛନ୍ତି ଆମକୁ, ଆମ କଥା ବୁଝିବେ ବୋଲି କହିଛନ୍ତି। ଆମେ ତ ଆଗରୁ ପୁରୁଣା ସରକାରଙ୍କୁ ଜଣେଇଥିଲୁ, ଆଜି ନୂଆ ସରକାରଙ୍କୁ ଜଣେଇଛୁ। ତ ଦେଖୁଛୁ କେତେ ଦିନ ଭିତରେ ଆମର ଦାବି ପୂରଣ କରୁଛନ୍ତି। ଯଦି ନ କରନ୍ତି, ଭବିଷ୍ୟତରେ ପୁନର୍ବାର ଧାରଣା ଷ୍ଟ୍ରାଇକ୍ କରିବୁ। ଆଉ
ନହେଲେ ପୁଣି ଆଗାମୀ ଦିନରେ ଧାରଣା ବସିବୁ। ଆଉ
ଯଦି ଦାବି ନ ପୂରଣ କରନ୍ତି, ନ ଶୁଣନ୍ତି, କ'ଣ କରିବେ?
ଆଗାମୀ ଦିନରେ ଧାରଣା।
ଆଗାମୀ ଦିନରେ ପୁଣି ଧାରଣା ବସିବୁ। ଏମିତି ତ ଆମକୁ ଛାଡ଼ୁନାହାନ୍ତି। ଏଇ ଛୁଟି ପଡ଼ିଲେ ପୁଣି ଆସିବୁ ଆଉ।